ଭଲ ପାଇ ବାହା ହୋଇଥିଲି, ଏବେ ନାମ ନେଲି। ମୋ ସ୍ତ୍ରୀ ମତେ ଛାଡ଼ି ଅନ୍ୟ ପୁରୁଷ ସହ ପଳେଇଲା। ମୁଁ ସ୍ତ୍ରୀ ଫଟୋକୁ ଧରି ବସିଲି। ମତେ ବାହା ହୋଇ ଧୋକା ଦେଲା। ପର ପୁରୁଷକୁ ନିଜ ବାହୁରେ ଜାବୁଡ଼ି ଧରିଲା। ମୋ ପ୍ରେମ ତାକୁ ଗନ୍ଧେଇଲା, ପର ସ୍ୱାମୀ ତାକୁ ବାସିଲା। ସ୍ୱାମୀ ପିଲା ଥାଇ ପର ସ୍ୱାମୀ ପଛରେ ପଡ଼ିଛି ମାୟାବିନୀ ସ୍ତ୍ରୀ। ନିଜର ସୁନ୍ଦୁରିଆ ସୁନ୍ଦୁରିଆ ଫଟୋ ଉଠାଇ ପର ପୁରୁଷକୁ ନିଜ ପ୍ରେମ ଜାଲରେ ଫସଉଛି। ସ୍ୱାମୀକୁ ଲୁଚି ରାତି ରାତି ପର ସ୍ୱାମୀ ସହ ମୋବାଇଲରେ ଚାଟିଂ କରି ଭିଡ଼ିଓ କଲ୍ ମଧ୍ୟ କରୁଛି। ମୋବାଇଲରେ ରୋମାନ୍ସ କରୁଛି। ସ୍ୱାମୀ ଶୋଇଗଲା ପରେ ରାତି ରାତି ସ୍ତ୍ରୀ କେବଳ ପର ପୁରୁଷ ସହ ମୋବାଇଲରେ ରାତି କାଟୁଛି। ହେଲେ ମୋବାଇଲର ରୋମାଞ୍ଚ ସ୍ତ୍ରୀ ମନକୁ ଜମା ପସନ୍ଦ ଆସିଲାନି। ତେଣୁ ନିଷ୍ପତ୍ତି ନେଲା ସ୍ୱାମୀକୁ ଛାଡ଼ି ପଳେଇବ। କେତେ ଆଉ ଏମିତି ଛଟପଟ ହେବ, ମୋବାଇଲରେ ପ୍ରେମ ଦିଆନିଆ କରିବ। ଶେଷରେ ସ୍ୱାମୀକୁ ଚକମା ଦେଇ ପର ସ୍ୱାମୀ ସହ ଛୁ ମାରିଲା ଆଜ୍ଞା। ପୁଣି ସମାନ କାହାଣୀ, ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଫେରାର। ବିବାହ ପୂର୍ବରୁ ପ୍ରେମିକ ନାଗର ଦୁନିଆ ଥିଲା। ପ୍ରେମିକର କଥା ଅଲଗା ପ୍ରକାର ମିଠା ଲାଗୁଥିଲା। ହେଲେ ବିବାହ ପରେ ସ୍ୱାମୀ ବଦଳରେ ଅନ୍ୟ ବିବାହିତ ପୁରୁଷର ପ୍ରେମ ମିଠା ଲାଗିଲା। ତା ଆଗରେ ସ୍ୱାମୀ ସତେ ଯେମିତି କଲରା ଆଜ୍ଞା। ପ୍ରେମିକା ପ୍ରେମ ଦୁନିଆରୁ ବାହାରି ବୈବାହିକ ଦୁନିଆକୁ ପାଦ ଦେଇଥିଲା, ସଂସାର ମଧ୍ୟ ଗଢ଼ିଥିଲା, ନିଜ ପ୍ରେମର ସନ୍ତକକୁ ଦୁନିଆକୁ ଆଣିଥିଲା। ହେଲେ ପୁଣି ମନ ବଦଳିଗଲା ଆଜ୍ଞା। ସ୍ୱାମୀକୁ ଛାଡ଼ି ପର ପୁରୁଷର ବାହୁରେ ବାନ୍ଧି ହେବା ପାଇଁ ସୁଯୋଗ ଖୋଜିଲା। ସ୍ତ୍ରୀରୁ ପୁଣି ପ୍ରେମିକା ସାଜିଲା। ସ୍ୱାମୀ ସହ ପ୍ରେମ ପୁରୁଣା ହୋଇଥିଲେ ବି ରସିକ ନାଗରର ପ୍ରେମ ତାକୁ ଦୁନିଆ ଲାଗିଲା। ପର ପୁରୁଷ ତାକୁ ଭାରି ମନକୁ ପାଇଲା। ସ୍ୱାମୀର ଭଲ ପାଇବାକୁ କିକ୍ ମାରି ନୂଆ ପ୍ରେମିକ ସହ ରାତାରାତି ପଳେଇଗଲା। ଏପଟେ ସ୍ୱାମୀ ବିଚରା ସ୍ତ୍ରୀର ଫଟୋକୁ ଧରି ବସିଛି।
ସେ ପଳେଇଥିଲା। ଏଇଠୁ ଫୋନ୍ କଲି କ'ଣ ନା ପୁଅ ଘରେ ତ ଏରା କିଛି ନାହିଁ, ମୁଁ କିଛି ନାହିଁ କ'ଣ। ମୁଁ କହିଲି ମୋ ଶ୍ୱଶୁର ଘରକୁ ଯାଅ, ତାଙ୍କ ଘରେ ଆଧାର କାର୍ଡ଼ ଥିବ, ପୁରୁଣା ଆଧାର କାର୍ଡ଼। ତାଙ୍କ ଘରକୁ ଯିବାରେ ସେଇଠୁ ଫଟୋ ଉଠେଇକି ଆଧାର କାର୍ଡ଼ ଦେଲେ। ମୁଁ କିଟ୍ ରୋଡ଼ରେ ଆଧାର କାର୍ଡ଼ ଗୋଟେ ଅନଲାଇନ୍ରେ କଲି, ଦୁଇଟା ଫଟୋ ଫୁଲ୍ ଫଟୋ ଅନଲାଇନ୍ରେ କରିକି ଥାନାକୁ ଯାଇକି ଦରଖାସ୍ତ ଦେଇକି ଆସିଲି। ତା ସ୍ତ୍ରୀ ମୋତେ ଫୋନ୍ କରିଥିଲା ମାସେ ପୂର୍ବରୁ ଆଗ। ତା ନାଁ ହେଉଛି ସୁଜିତ କୁମାର ଦାସ। ତା ସ୍ତ୍ରୀ ମୋତେ ଫୋନ୍ କରିଥିଲା ଆଗରୁ। ଫୋନ୍ କରିବା ଭିତରେ ମୁଁ ମୋ ସ୍ତ୍ରୀକି ବାଡ଼େଇକି ମୋବାଇଲ ଭାଙ୍ଗିକି ତା ମୋବାଇଲ ପୁରା ଭାଙ୍ଗିକି ଇଏ କରିଦେଇଥିଲି। ସିମ୍ଟା ମୋ ଦେହରେ ପକେଇଥିଲି। ନେବାର ହେଲା ଏଇ ଯେଉଁ ଗଲା 28 ତାରିଖରେ ଆମରି ସେ 28 ତାରିଖରେ ମୁଁ ଯାଇକି ଦରଖାସ୍ତ ଗୋଟେ ଏପଟେ ସେଠି ଥାନାରେ ଦେଇଛି। ସେ ଟୋକାର ଘର ତ ସିଏ କୁଆଡ଼େ ବାହାରେ ଟୋକା ସେ, କିନ୍ତୁ ମୁଁ ଶୁଣୁଛି ଆମରି ପଟିଆ କାନନ ବିହାର ଛକରେ ଘର ଦ୍ୱାର କରିକି ରହିଛନ୍ତି।
ସ୍ୱାମୀର ନାକ ତଳେ ସ୍ତ୍ରୀ ସ୍ୱାମୀକୁ ଲୁଚି ଲୁଚି ପ୍ରେମ କରି ସ୍ୱାମୀକୁ ଗୁଡ୍ ବାଏ କହି ପର ପୁରୁଷ ସହ ପ୍ରେମ ରଙ୍ଗରେ ରଙ୍ଗୀନ ହେବା ପାଇଁ ଚାଲିଯାଇଛି। ସ୍ୱାମୀ ସ୍ତ୍ରୀ ଭଲ ପାଇ ବିବାହ କରି କେତେ ସ୍ୱପ୍ନ ନେଇ ରାଜଧାନୀ ଭୁବନେଶ୍ୱରକୁ ଆସିଥିଲେ। ନିଜର ସଂସାର ଗଢ଼ିବା ପାଇଁ କେତେ ସ୍ୱପ୍ନ ମଧ୍ୟ ଦେଖିଥିଲେ। ବିବାହର କିଛି ଦିନ ଭଲରେ କଟିଲା। ସ୍ୱାମୀ ସ୍ତ୍ରୀ ଯେଉଁଠି ଘର ଭଡ଼ା ନେଇ ରହୁଥିଲେ, ସେଇଠି କିଛି ଯୁବକ ମଧ୍ୟ ଘର ଭଡ଼ା ନେଇ ରହୁଥିଲେ। ସେଇଠୁ ଆରମ୍ଭ ହୋଇଥିଲା ପ୍ରେମ ବର୍ଷା। ପ୍ରଥମେ ଦେଖା ଚାହାଁ, ପରେ ଘରକୁ ଯିବା ଆସିବା, ଆଉ ତାପରେ ପୁରା ଖେଳ ଆରମ୍ଭ ହେଲା ନମ୍ବର ଦିଆ ନିଆରୁ।
ସ୍ତ୍ରୀ ପରପୁରୁଷର ନମ୍ବର ପାଇ ଖାଲି ଉଚ୍ଛନ୍ନ ହେଉଥିଲା ପରପୁରୁଷ ସହିତ କଥା ହେବା ପାଇଁ। ପରପୁରୁଷ ବି ବିବାହିତ ହୋଇ ମଧ୍ୟ ସ୍ତ୍ରୀର ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇ ଭାଉଜ ପ୍ରେମରେ ଦିନ ରାତି ଭିଜି ରହୁଥିଲା, କାହିଁକି ନା ଭାଉଜ ପ୍ରେମ ଆତ୍ମତୃପ୍ତି ଦେଉଥିଲା। ଆଉ ଶେଷରେ ନିଜ ସ୍ତ୍ରୀକୁ ଧୋକା ଦେଇ ଦଗାଦିଆ ଧୋକେବାଜ ସ୍ୱାମୀ ଭାଉଜକୁ ସାଙ୍ଗରେ ନେଇ ରାସଲୀଳା କରିବାକୁ ପଳେଇଲା। ବିବାହ ଗୋଟିଏ ପବିତ୍ର ବନ୍ଧନ, ଦୁଇ ମନର ସ୍ୱଚ୍ଛ ମିଳନ। ହେଲେ ଆଜିକାଲିର କିଛି ଅମାନୁଷିକ ଦମ୍ପତି ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସି ଯାଉଛନ୍ତି, ତାର ତୁଳନା କରିବା ଅସମ୍ଭବ। ଦର୍ଶକ ବନ୍ଧୁ, ମାନୁଛୁ ଏହା ହେଉଛି ବୟସର ଦୋଷ। ଭଲ ପାଉଛ, ବିବାହ କରୁଛ, ଠିକ୍ ଅଛି, ସେଥିରେ ତ ତମକୁ କେହି ବି ବାଧା ଦେଉନାହାନ୍ତି। ହେଲେ ବିବାହ କରିଲା ପରେ ପର ସ୍ୱାମୀ ସହ ପ୍ରେମ ବର୍ଷାରେ ଭିଜିବା କ'ଣ ନିହାତି ଦରକାର? ସ୍ୱାମୀକୁ ଛାଡ଼ି, ପିଲାଛୁଆଙ୍କୁ ଛାଡ଼ି, ପରିବାରର ଇଜ୍ଜତକୁ ମାଟିରେ ମିଶାଇ ଏମିତି ନିଜ ପାପ ସମ୍ପର୍କକୁ ଦୁନିଆ ଆଗରେ ଦେଖେଇ ହେବା କେତେ ଦୂର ଠିକ୍? ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକ ରିପୋର୍ଟ, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।